ଟ୍ରଲି ବ୍ୟାଗରୁ ଶବ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ୍। ଗଣମାଧ୍ୟମରେ କାନ୍ଦି କାନ୍ଦି ଗଡ଼ିଯାଉଥିବା ସ୍ତ୍ରୀ ହିଁ ସ୍ୱାମୀର ହତ୍ୟାକାରୀ। ନିର୍ଯାତନା ବଢିବାରୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀଙ୍କୁ ମାରିବା ପାଇଁ ଆଗରୁ କରିଥିଲା ଯୋଜନା। ନିଜ ଭାଇକୁ ଡକାଇ ସ୍ତ୍ରୀ ହତ୍ୟା କରିଥିବା ସୂଚନା। ଖୋର୍ଦ୍ଧା ନାଚୁଣୀରେ ଟ୍ରଲି ବ୍ୟାଗରୁ ଶବ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତକ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ମିଲି ହିଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବୋଲି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କହିଛି। ମିଲିଙ୍କ କହିବା ଅନୁସାରେ ସ୍ୱାମୀ ମନୋରଞ୍ଜନ ତାଙ୍କୁ ସବୁବେଳେ ମାରପିଟ କରୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ସେ ହିଁ ତାଙ୍କ ସମ୍ପର୍କୀୟ ଭାଇ ମିଟୁ ଦାସ, ସହଯୋଗୀ ବିକ୍ରମ କେଶରୀ ସାହୁଙ୍କୁ ଡକାଇଥିଲେ ସ୍ୱାମୀଙ୍କୁ ମାରିବା ପାଇଁ। ଏମାନେ ସମସ୍ତେ ମିଶି ମନୋରଞ୍ଜନଙ୍କୁ ହତ୍ୟା କରିଥିବା ପୋଲିସ କହିଛି।
ମୋଟିଭ ଅଛି जो ଟର୍ଚର ହଉଥିଲା, ଫର ଏକ୍ଜାମ୍ପଲ जो ଡିସିଜ୍ ଅଛି ତାର ସି ଅଛି ଆରାଉଣ୍ଡ 6-7 କେସେସ୍ ଥିଲା ତାର ଅଗେନ୍ଷ୍ଟ, NBW ଥିଲା, ତ ସେ थोड़ा सा मतलब ଡ୍ରିଙ୍କିଂ ବି ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫ को। ତ ସେ ମୋଟିଭ को लेके to taking revenge against her husband ସେ ମେନ୍ ମୋଟିଭ ଥିଲା। ଷ୍ଟ୍ରାଙ୍ଗୁଲେସନ जो अभी ଇନକ୍ୱେଷ୍ଟ में जो हमें पाउचू, अभी PM report ଆସିବ तो और କ୍ଲିୟର ହେଇଯିବ। और हमारा जो मेन अच्छी ଇନକ୍ୱେଷ୍ଟ में जो जाना पड़ूची मेनली अच्छी हमारा रस्सी से स्ट्रैंगुलेशन अच्छी, ये हमारा जो भी इन्वेस्टिगेशन में आसिବ हमें पाइबो। एबे ये तीनों प्राइम एक्यूज है। स्त्री का भूमिका था ना प्री प्लान्ड मर्डर में से इन्वॉल्व ଥିଲେ, से ही डाकी ଥିଲେ विक्रम को, से ही डाकी ଥିଲେ तार कजन ब्रदर को, मेन प्राइम एक्यूज स्त्री अच्छी।
ରବିବାର ହରିପୁର ଜଙ୍ଗଲ ମଧ୍ୟରେ ପଡ଼ିଥିବା ଏହି ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମୃତ ଯୁବକ ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ାର ମନୋରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଥିଲା। ମୃତକଙ୍କୁ ତାଙ୍କ ପତ୍ନୀ ଆସି ଚିହ୍ନଟ କରିଥିଲେ। ମନୋରଞ୍ଜନଙ୍କ ମୁଣ୍ଡରେ ଏକ ପୁରୁଣା କ୍ଷତଚିହ୍ନ ଥିବା ଏବଂ ତାଙ୍କୁ ବ୍ୟାଣ୍ଡେଜ୍ କରାଯାଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ବେକରେ ବି ଦାଗ ଥିବା ପୋଲିସ ସୂଚନା ଦେଇଥିଲା। ଆଉ ଏ ଚିତ୍ର ଆସିବା ପରେ ଯେଉଁ ସ୍ତ୍ରୀ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ଗଡ଼ି ଯାଇଥିଲା, ଏବେ ସେହି ସ୍ତ୍ରୀ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିଛି। ଆଗରୁ ପୁରା ଯୋଜନା କରିଥିଲା ନିଜ ସ୍ୱାମୀଙ୍କୁ ମାରିବା ପାଇଁ। ଏପଟେ ସ୍ତ୍ରୀକୁ ମିଶାଇ 3 ଜଣଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି police. Bureau report, Odisha reporter.